Good morning to all. ଆଜିର ନ୍ୟୁଜ୍ଟି ଦେଖିବା। ଯୁକ୍ତ 3 ନାମଲେଖା, ସାର୍ଟିଫିକେଟ୍ ଦାଖଲରେ କୋହଳ। ଆଜିଠାରୁ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ ସିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳିନି। ତାହାକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖାରେ କିଛିଟା କୋହଳ କରାଯାଇଛି। ଛାତ୍ରଛାତ୍ରୀ ଓରିଜିନାଲ ସାର୍ଟିଫିକେଟ୍ ଦେଇ ନ ପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ରରେ ନିଜର ସ୍ୱାକ୍ଷର ତଥା ସେଲ୍ଫ ଆଟେଷ୍ଟେଡ୍ କରି ଦାଖଲ କରିପାରିବେ। ସେହିପରି ସିବିଏସ୍ଇ, ଆଇଏସ୍ସି ସମେତ ଅନ୍ୟ ପରିଷଦରୁ ଦ୍ୱାଦଶରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନେଟ୍ରୁ ମାର୍କସିଟ୍ ଡାଉନଲୋଡ୍ କରି ପଢ଼ୁଥିବା ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କଠାରୁ ସ୍ୱାକ୍ଷର କରି ନାମଲେଖା ସମୟରେ ଦାଖଲ କରିପାରିବେ। ନାମଲେଖାରୁ ଯେପରି କୌଣସି ଛାତ୍ରଛାତ୍ରୀ ବଞ୍ଚିତ ନ ହେବେ, ସେଥିପ୍ରତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଏକ ଅଣ୍ଡରଟେକିଂ ଲିଖିତ ଭାବେ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ 15 ଦିନ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇଥିବା ବିଦ୍ୟାର୍ଥୀ 7 ଦିନ ମଧ୍ୟରେ ମାର୍କସିଟ୍ ଦାଖଲ କରିବାକୁ କୁହାଯାଇଛି। ବୁଝିଲେ? ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଉଛନ୍ତି, ସେଇ ଛାତ୍ରଛାତ୍ରୀମାନେ 15 ଦିନ ମଧ୍ୟରେ ଯାଇକି ସାର୍ଟିଫିକେଟ୍ ଦାଖଲ କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବା ବିଦ୍ୟାର୍ଥୀମାନେ 7 ଦିନ ମଧ୍ୟରେ ମାର୍କସିଟ୍କୁ ଦାଖଲ କରିପାରିବେ।